ପ୍ରିୟ ଆତ୍ମନ୍, ସୁଖର ଇଚ୍ଛା ହିଁ ଦୁଃଖର ଉତ୍ପନ୍ନ କଲା। ଜୀବାତ୍ମାକୁ ଯେବେ ସୁଖର ଇଚ୍ଛା ହେଲା, ସେହି ସମୟରେ ସେ ଦୁଃଖପୂର୍ଣ୍ଣ ସଂସାରର କଳ୍ପନା କଲା। ଏହି ଜଗତକୁ ଉତ୍ପନ୍ନ କଲା। ଯଦି ସୁଖର ଇଚ୍ଛା ଉତ୍ପନ୍ନ ହୋଇନଥାନ୍ତା, ତେବେ ଏହି ସଂସାର ଏବଂ ତାହାର ଦୁଃଖ ବି ଉତ୍ପନ୍ନ ହୋଇନଥାନ୍ତା। ବିନା ଦୁଃଖରେ ସୁଖର ଜ୍ଞାନ ହୋଇ ହିଁ ପାରିବ ନାହିଁ। ମିଠା ମୁହଁରେ ସରବତର ମିଠା ଜଣାପଡ଼େ ନାହିଁ। ଭୋକର ଦୁଃଖ ପାଇବା ବିନା ଭୋଜନର ସୁଖ ଅନୁଭବରେ ଆସେ ନାହିଁ। ତେଣୁ ଏହା ନିଶ୍ଚିତ ଯେ ସୁଖ ପାଇଁ ଦୁଃଖ ଆମ୍ଭେ ହିଁ ଉତ୍ପନ୍ନ କରିଛୁ। ଦୁଃଖ ଆମ୍ଭରି ତିଆରି, ଆମ୍ଭରି ଇଚ୍ଛା। ପୁଣି ଯେଉଁ ବସ୍ତୁ ଆମ୍ଭର ତିଆରି, ଯାହାକୁ ଆମ୍ଭେ ସ୍ୱୟଂ ନିମନ୍ତ୍ରଣ ଦେଇଛୁ, ତାହାର ଆସିବାରେ ଭୟ କରିବା, ତାହାକୁ ସହନ ନ କରିବା ମୂର୍ଖତା ଛଡ଼ା ଆଉ କ'ଣ ହୋଇପାରେ? ଯଦି ଆପଣ ଦୁଃଖ ପାଇବାକୁ ଇଚ୍ଛା କରୁନାହାନ୍ତି, ସୁଖର ଇଚ୍ଛା ଛାଡ଼ି ଦିଅନ୍ତୁ। ସୁଖରେ ସୁଖୀ ହୁଅନ୍ତୁ ନାହିଁ। ସୁଖରେ ପ୍ରସନ୍ନ ନହେଲେ ଦୁଃଖ ସହିବାର ଶକ୍ତି ନିଜେ ନିଜେ ଆସିଯିବ। ଏପରି ଅବସ୍ଥାରେ ନିଜକୁ ନିଜେ ମନରେ ଦୁଃଖ ଅନୁଭବ ହୁଏ ନାହିଁ। ଯେ ପୁତ୍ରର ଜନ୍ମ ହେବାରେ ସୁଖୀ ହୁଏ ନାହିଁ, ସେ ତାହାର ମରିବାରେ ବି କେବେ ଦୁଃଖୀ ହେବ ନାହିଁ। ଯେ ସୁଖରେ ଅଭିମାନ କରେ ନାହିଁ, ଯାହାର ମନ ଏବଂ ସ୍ୱଭାବ ସୁଖରେ ବଦଳେ ନାହିଁ, ସେ ଦୁଃଖରେ କଦାପି ବିଚଳିତ ହୋଇନପାରେ। ତା ପାଇଁ ସଂସାର ହିଁ ବୈକୁଣ୍ଠ, ସଂସାର ହିଁ ବିଷ୍ଣୁଲୋକ, ଶିବଲୋକ ଏବଂ ସ୍ୱର୍ଗ। ଯେ ସୁଖ ଦୁଃଖକୁ ଜିତିଲା, ଯାହାର ଚିତ୍ତ ସୁଖ ଦୁଃଖ, ମାନ ଅପମାନ ଏବଂ ଲାଭ ହାନିରେ ସମାନ, ସେ ମନୁଷ୍ୟ ଭାଗ୍ୟବାନ ଏବଂ ଧନ୍ୟ ଅଟେ। ସେ ସ୍ୱୟଂ ଇନ୍ଦ୍ର, ବିଷ୍ଣୁ ଏବଂ ଶିବ, ଯାହା ଉପରେ ଦୁଃଖ ଓ ସୁଖର ପ୍ରଭାବ ପଡ଼େ ନାହିଁ, ଯେ ସୁଖ ଏବଂ ଦୁଃଖରୁ ପୁରା ଅଲଗା। ତେଣୁ ବେଦାନ୍ତ କହୁଛି ଯେ ସମାନତା ଧାରଣ କରନ୍ତୁ। ସମତ୍ୱ ହିଁ ଆନନ୍ଦର କୋଷ ଏବଂ ଶାନ୍ତିର ସମୁଦ୍ର। ଯେପରି ଦିନ ପରେ ରାତି ଏବଂ ରାତି ପରେ ଦିନ ସମାନ ଭାବରେ ଆସୁଛି ଏବଂ ଚାଲି ଯାଉଛି, ସେହିପରି ସୁଖର ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ସମାନ ଭାବରେ ଆସୁଛି ଏବଂ ଚାଲିଯାଉଛି। କଥା ତ ଏଇଆ ଯେ ରାତି ଏବଂ ଦିନ ଏ ଦୁହେଁ ପରସ୍ପର ଏକ ଆରେକର କାରଣ ଅଟନ୍ତି। ଏମାନଙ୍କ ଭିତରୁ ଏକ ଆରେକର ଉତ୍ପନ୍ନ କରିବାକୁ ଆସିଥାଏ ଆଉ ତାକୁ ଉତ୍ପନ୍ନ କରି ଚାଲିଯାଏ। ତେଣୁ ଯେଉଁ ଦୁଃଖ ସୁଖର ଉତ୍ପନ୍ନ କରିବାକୁ ଆସିଛି, ଯାହା ସୁଖର କାରଣ, ଯେ ସୁଖର ପିତା, ଯାହା ମନୁଷ୍ୟକୁ ଏହି ଯୋଗ୍ୟ କରେ ଯେ ତା ପାଖକୁ ସୁଖ ଆସିପାରିବ, ସେହି ଦୁଃଖକୁ ଦେଖି ଭୟ କରିବା ଅଜ୍ଞାନତା ଏବଂ ମୂର୍ଖତା। ଏପରି ଦୁଃଖକୁ ପାଇ ପ୍ରସନ୍ନତା ସହ ସହନ କରନ୍ତୁ, ତାହାର ସ୍ୱାଗତ କରନ୍ତୁ। ଏଥିରେ ଭୟଭୀତ ହେବା ଜାଣନ୍ତୁ ନିଜକୁ ମୃତ୍ୟୁର ମୁଖରେ ପକାଇଦେବା। ଯଦି ଆପଣ ନିଜ ଆତ୍ମାର ଉନ୍ନତି ଏବଂ ନିଜର ହୃଦୟରେ ଶାନ୍ତି ଚାହାନ୍ତି, ତେବେ ବୀରତାର ସହ, ପ୍ରସନ୍ନତାର ସହ ଦୁଃଖର ସମ୍ମୁଖୀନ ହୁଅନ୍ତୁ। କେବଳ ସାଂସାରିକ ଧନ ବା ବଳ ବା କେବଳ ପୁସ୍ତକ ଗୁଡ଼ିକୁ ପଢ଼ିବାରେ ହୃଦୟରେ ଶାନ୍ତିର ଧାରା ବହିବ ନାହିଁ। ଯେପରି ସଂସାରର ଅନ୍ୟ ବସ୍ତୁ ସବୁ ଅନିତ୍ୟ ଏବଂ ନାଶବାନ ଅଟନ୍ତି, ସେହିପରି ଦୁଃଖ ବି ଅନିତ୍ୟ ଏବଂ ନଶ୍ୱର। ଏହି କଥାକୁ ବହୁତ ଦୃଢ଼ ହୋଇ ଜାଣିନିଅନ୍ତୁ ଯେ ଯେତେବେଳେ ଆପଣଙ୍କ ହୃଦୟରେ ଏହା ନିଶ୍ଚୟ ହୋଇଯିବ, ଦୁଃଖ ରୂପକ ଭୂତ କେବେ ନିଜର ପ୍ରଭାବ ପକାଇ ପାରିବ ନାହିଁ। ଦେଖନ୍ତୁ, ଯାହାକୁ ନ୍ୟାୟାଧୀଶ ଶୁଣାଇ ଦେଇଛି ଯେ ଆପଣଙ୍କୁ ଏକ ମାସ ପରେ ଫାଶୀ ଦଣ୍ଡ ମିଳିବ, ତାହାର ଫାଶୀ ପୂର୍ବର ସବୁଦିନ ବ୍ୟର୍ଥ। ସେ ସେହି ଦିନଠୁ ହିଁ ମରିସାରିଛି। କାରଣ ଏଇଆ ଅଟେ ଯେ ଯେଉଁ ସମୟରେ କୌଣସି ଦୁଃଖ ବା ସୁଖ ଆସିବାର ଦୃଢ଼ ନିଶ୍ଚୟ ହୋଇଯାଏ, ତାହାର ପ୍ରଭାବ ସେହି ସମୟରୁ ପଡ଼ିବାକୁ ଲାଗେ। ତେଣୁ ଆପଣଙ୍କୁ ଯଦି ଏଥିରେ ଦୃଢ଼ ନିଶ୍ଚୟ ହୋଇଯାଏ ଯେ ଦୁଃଖ ନାଶବାନ, ଅନିତ୍ୟ, ଶୀଘ୍ର କଟିଯିବାର ବା ଆଗମ ପାଇଁ ଅଟେ, ତେବେ ତାହା ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ଯହିଁ ତିତିକ୍ଷା ନାହିଁ, ଯେ ଦୁଃଖକୁ ସହେ ନାହିଁ, ତାହାର ଦୁଃଖ ବି କାନ୍ଦିବାରେ ବା ରଡ଼ିବାରେ କମି ନଥାଏ, କିନ୍ତୁ ଆହୁରି ଅଧିକ ଦୁଃଖଦାୟକ ହୋଇଥାଏ। ତେଣୁ ଯେଉଁ ଦୁଃଖ ଆପଣଙ୍କ ଉପରେ ପଡ଼ିଛି, ତାକୁ ସହନ କରନ୍ତୁ। ସହନ କରିବାରେ ଦୁଃଖ କମିଯାଏ ଏବଂ ଶୀଘ୍ର କଟିଯାଏ। ଯେତେବେଳେ ବହୁତ ଗରମ ହୁଏ, ଝଡ଼ ଆପେ ଆପେ ଆସିଯାଏ, ଚାରିଆଡ଼ୁ ଧାଇଁ ଆସେ। ଠିକ୍ ଏହିପରି ଯେଉଁଠି ଦୁଃଖ ଥାଏ, ସେଠାକୁ ସୁଖ ଆପେ ଆପେ ଧାଇଁ ଆସେ। ଏହି ସିଦ୍ଧାନ୍ତର ଏଇଆ ଅର୍ଥ ନୁହେଁ ଯେ ଆପଣ ଦୁଃଖକୁ ଦୂରେଇବାକୁ ଚେଷ୍ଟା କରିବେ ନାହିଁ, କେବେ ନୁହେଁ। କିନ୍ତୁ ଏହି ସିଦ୍ଧାନ୍ତ ଅନୁସାରେ ଯେ ଭୟ କରେ ନାହିଁ, ଡରେ ନାହିଁ, ରଡ଼େ ନାହିଁ ବା କାନ୍ଦେ ନାହିଁ, ସେ ହିଁ ଦୁଃଖକୁ କାଟିବାରେ ଚେଷ୍ଟା ବି କରିପାରେ। କିନ୍ତୁ ଯେ ଦୁଃଖକୁ ଡରିଗଲା, ଦୁଃଖରେ ନିଜ ପ୍ରକୃତ ସ୍ୱରୂପକୁ ଭୁଲିଗଲା, ସେ ଚେଷ୍ଟା କ'ଣ କରିପାରିବ? ଏପରି ମନୁଷ୍ୟର ଜୀବନ ଅନ୍ଧକାରମୟ। ଅନ୍ୟର ଶିକ୍ଷାରେ ଆଚରଣ ଶୁଦ୍ଧ ହୋଇପାରେ ନାହିଁ। ଓଲଟା ହୃଦୟରେ ଈର୍ଷା, କ୍ରୋଧ ଏବଂ ଦ୍ୱେଷ ଉତ୍ପନ୍ନ ହୁଏ। ତେଣୁ ପ୍ରକୃତ ଗୁରୁ ନିଜର ଆତ୍ମା ହିଁ ଅଟେ। ତେଣୁ ଯଦି ଉନ୍ନତିର ସିଡ଼ି ଉପରେ ପାଦ ରଖିବାର ଅଛି, ତେବେ ନିଜର ଆତ୍ମାକୁ ନିଜର ଗୁରୁ କରନ୍ତୁ। ଏହାଠାରୁ ଦୀକ୍ଷା ନିଅନ୍ତୁ। ଆପଣଙ୍କଠାରେ ଯେଉଁ ଅଭାବ ରହିଛି, ଆପଣଙ୍କଠାରେ ଯେଉଁ ତ୍ରୁଟି ରହିଛି, ଆପଣଙ୍କଠାରେ ଯେଉଁ ମନ୍ଦ ସ୍ୱଭାବ ରହିଛି, ସେଗୁଡ଼ିକ ଉପରେ ନିତ୍ୟ ଧ୍ୟାନ ଦିଅନ୍ତୁ। ସେଗୁଡ଼ିକୁ ଦୂର କରିବାକୁ ପ୍ରଯତ୍ନ କରନ୍ତୁ। ଆଜି ମୋର ଏତିକି ଅଭାବ ଦୂର ହେଲା ଏବଂ ଏଥିରେ ଏତିକି ତ୍ରୁଟି ରହିଯାଇଛି। ଏବେ ମୁଁ ବ୍ରହ୍ମବିଦ୍ୟାର ଅମୁକ ଅମୁକ ଅଂଶ ପାଳନ କରିପାରୁନାହିଁ। ଏହି ବିଷୟ ଗୁଡ଼ିକ ଉପରେ ନିତ୍ୟ ବିଚାର କରନ୍ତୁ। ଯଦି ଆପଣ ନିଜର କଲ୍ୟାଣ ଚାହାନ୍ତି, ଯଦି ଆପଣଙ୍କୁ ନିଜ ଜୀବନର ସୁଧାର କରିବାକୁ ଅଛି, ତେବେ ନିଜ ମନ ରୂପକ ଘୋଡ଼ାର ଲଗାମ ନିଜ ଆତ୍ମା ହାତରେ ଦେଇ ସର୍ବଦା ସତର୍କ ରୁହନ୍ତୁ। ଏଗୁଡ଼ିକୁ ରୋକିବା ଆପଣଙ୍କର ହିଁ କାମ, ଏହା ଅନ୍ୟ ଦ୍ୱାରା ହୋଇପାରିବ ନାହିଁ। ନିଜ ମନର ଲଗାମ ଧରି ଏପରି ସତର୍କ ଏବଂ ସାବଧାନ ରୁହନ୍ତୁ, ଯେପରି ଜଙ୍ଗଲରେ ବାରସିଂହାମାନେ ସତର୍କ ଏବଂ ସାବଧାନ ରହିଥାନ୍ତି। ସର୍ବଦା ନିଜ ମନ ଉପରେ ଏପରି ହିଁ ଧ୍ୟାନ ରଖନ୍ତୁ, ଯେପରି ସାଇକେଲ ଚଳାଳି ନିଜ ବାଲାନ୍ସ ଉପରେ ଧ୍ୟାନ ଦେଇଥାଏ। ଏ କଥାକୁ ଖୋଜିବାରେ ରୁହନ୍ତୁ ନାହିଁ ଯେ ମୁଁ ଏପରି ସିଦ୍ଧାନ୍ତକୁ ମାନିବି ଯାହାକୁ ବହୁତ ଲୋକ ମାନୁଥିବେ, ଯାହାକୁ ବହୁତ ଲୋକ ପସନ୍ଦ କରୁଥିବେ। ଏଥିର ଠିକଣା ତ ଲଗାଇବା ଅସମ୍ଭବ ହିଁ ନୁହେଁ, କିନ୍ତୁ ମୂର୍ଖତା ବି ଅଟେ। ଯଦି ଆପଣ ନିଜର ତଥା ଅନ୍ୟମାନଙ୍କର ଭଲ ଚାହୁଁଥାନ୍ତି, ଯଦି ଆପଣ ସମସ୍ତଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ସତ୍ୟକୁ ଖୋଜନ୍ତୁ, ସତ୍ୟର ଠାବ କରନ୍ତୁ ଏବଂ ସତ୍ୟକୁ ଗ୍ରହଣ କରନ୍ତୁ। ସତ୍ୟକୁ ଗ୍ରହଣ କଲେ ହୁଏତ ବର୍ତ୍ତମାନ ସମୟରେ ଲୋକ ଆପଣ ଉପରେ ଅପ୍ରସନ୍ନ ହେବେ, କିନ୍ତୁ ମନେ ରଖନ୍ତୁ, ଭବିଷ୍ୟତର ସବୁ ସନ୍ତାନ ଆପଣଙ୍କର। ଭଗବାନ ବୁଦ୍ଧଙ୍କ ସିଦ୍ଧାନ୍ତରେ ଯେଉଁ ଶତାଂଶ ରହିଛି, ଯୀଶୁଙ୍କ ଶିକ୍ଷାରେ ଯେତିକି ସତ୍ୟତା ଅଛି ଏବଂ ମହମ୍ମଦଙ୍କ ଉପଦେଶରେ ଯେତିକି ସତ୍ୟତା ଅଛି, ତାହାର ଲୋପ କେବେ ହୋଇପାରିବ ନାହିଁ। ହଁ, ଏହି ସିଦ୍ଧାନ୍ତ ମଧ୍ୟରୁ ଭ୍ରମପୂର୍ଣ୍ଣ ଅନ୍ୟ ଭାଗର ନାଶ ଅବଶ୍ୟ ହେବ। ବିଶ୍ୱାସ ରଖନ୍ତୁ ଯେ ବାଦଲ ସୂର୍ଯ୍ୟକୁ ସର୍ବଦା ପାଇଁ ଢାଙ୍କି ପାରିବ ନାହିଁ, ଅସତ୍ୟ ସତ୍ୟକୁ ବହୁତ ଦିନ ଯାଏଁ ଦବାଇ ପାରିବ ନାହିଁ। ତେଣୁ ସତ୍ୟ କ'ଣ, ଏହାର ଠାବ କରନ୍ତୁ, ଏହାକୁ ଖୋଜନ୍ତୁ। ଅସତ୍ୟରେ ପ୍ରତିଷ୍ଠା ପାଇ ବଞ୍ଚିବା ଠାରୁ ସତ୍ୟ ପାଇଁ ଅପ୍ରତିଷ୍ଠ ହୋଇ ମରିଯିବା ବି ଶ୍ରେଷ୍ଠ ଅଟେ। ମନୁଷ୍ୟର ଏହା ହିଁ ସ୍ୱଭାବ ଯେ ସେ ଯେଉଁ ମତବାଦ ଏବଂ ମତକୁ ମାନେ, ତାହାର ଏହା ବିଶ୍ୱାସ ହୋଇଯାଏ ଯେ କୌଣସି ସମୟରେ ସମଗ୍ର ସଂସାର ଏ ମତବାଦର ଅନୁଯାୟୀ ହୋଇଯିବ। ଏହା ବି ଏକ ପ୍ରକାର ମୂର୍ଖତା ଅଟେ। ସଂସାରରେ ନା କେବେ ଗୋଟିଏ ମତ ବା ମତବାଦ ଥିଲା, ନା ଏବେ ଅଛି, ନା ଆଗକୁ କେବେ ହେବ। କିନ୍ତୁ ମତବାଦୀ ଲୋକେ ନିଜର ମତବାଦ ଅନୁସାରେ ନିଜର ଜୀବନ ସୁଧାରିବାରେ ନିଜର ସମୟ ନ ଲଗାଇ ଅନ୍ୟ ମତବାଦୀମାନଙ୍କ ସହ ଝଗଡ଼ା କରିବାରେ ନିଜର ସମୟ କାଟୁଛନ୍ତି। ଏପରି ଲୋକ ଅନ୍ୟ ମତବାଦୀମାନଙ୍କ ସହ ଅନେକ ପ୍ରକାର ବାଦ ବିବାଦ କରି ତାହାଙ୍କୁ ନିଜର ମତ ମନାଇବାକୁ ଚାହାନ୍ତି। ଯେବେ ତାଙ୍କର ମତ କେହି ମାନନ୍ତି ନାହିଁ, ତେବେ ସେମାନେ ବହୁତ ଦୁଃଖୀ ବା ଚିନ୍ତିତ ହୁଅନ୍ତି। ବହୁତ ଲୋକେ ତ ନିଜର ମତ ସ୍ୱୀକାର କରାଇବାକୁ ଅନ୍ୟ ମତବାଦୀଙ୍କ ପ୍ରାଣ ଯାଏଁ ନେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ନିଜ ମତ ମନାଇବାକୁ ଛଳ କପଟର ବି କାମ ନିଅନ୍ତି। ଏପରି ମତବାଦୀମାନଙ୍କୁ କେବେ ଶାନ୍ତି ମିଳିପାରେ ନାହିଁ। ଏପରି ଲୋକଙ୍କ ପାଇଁ ମତବାଦ ବା ମତ ବି ଏକ ରୋଗ। ଯେତେ ସମୟ ଆପଣ ବ୍ୟର୍ଥର ବିବାଦ ବା ତର୍କରେ ବିତାଉଛନ୍ତି, ତାହାର ଅଧା ବି ଯଦି ଆପଣ ଆତ୍ମଚିନ୍ତନ ଓ ଆତ୍ମସୁଧାରରେ ଲଗାନ୍ତି, ତେବେ ବଡ଼ କାମ ହୋଇଯିବ। ଯେତେ ଲୋକ ଅନ୍ୟକୁ ସୁଧାରିବାକୁ ବ୍ୟାଖ୍ୟାନ ବା ଉପଦେଶ ଦେଉଛନ୍ତି, ସେମାନେ ଯଦି ସ୍ୱୟଂ ସୁଧାରି ଯାଆନ୍ତେ ତ ସଂସାରର ଏକ ଭାଗ ସେହି ସମୟରେ ସୁଧାରି ଯାଆନ୍ତା। ତେଣୁ ମତବାଦୀ ବିବାଦକୁ ଛାଡ଼ି ଆତ୍ମଚିନ୍ତନରେ ଲାଗିଯାଆନ୍ତୁ, ତେବେ ଆତ୍ମାକୁ ଶାନ୍ତି ମିଳିପାରିବ।